ଶୁଆ ସମସ୍ତଙ୍କର ଅତି ପ୍ରିୟର ପକ୍ଷୀ। ଦେଖିବାକୁ ବହୁ ସୁନ୍ଦର ହୋଇଥିବାରୁ ଲୋକମାନେ ଶୁଆକୁ ଘରେ ରଖିଥାନ୍ତି। ଏପରିକି ଶୁଆକୁ ପରିବାରର ସଦସ୍ୟ ଭଳି ସ୍ନେହ ବି କରନ୍ତି। କିନ୍ତୁ ଯେତେବେଳେ ସେଇ ପକ୍ଷୀର ଅକସ୍ମାତ ମୃତ୍ୟୁ ହୁଏ, ତେବେ ଶୁଆଟିକୁ ରଖିଥିବା ପରିବାର ଲୋକେ ଦୁଃଖରେ ବୁଡ଼ିଯାଆନ୍ତି। ଏମିତି ଏକ ଘଟଣା ଆସିଛି ପୁରୀ ସିଦ୍ଧ ମହାବୀର ସତ୍ୟନଗରରୁ। ଘରେ ପାଳିଥିବା ଶୁଆର ମୃତ୍ୟୁରେ ପରିବାର ଲୋକଙ୍କ ଆଖିରୁ ଲୁହ ଝରୁଛି, କାରଣ ଶୁଆଟି ତାଙ୍କ ପରିବାର ଗୋଟେ ସଦସ୍ୟ ଭଳି ରହିଥିଲା। ଯେମିତି ମଣିଷ କଥା କୁହନ୍ତି, ଏଇ ଶୁଆଟି ବି ଠିକ୍ ସେମିତି ଢଙ୍ଗରେ କଥା ହେଉଥିଲା। ଆଉ ଯେତେବେଳେ ଶୁଆଟିର ମୃତ୍ୟୁ ହୋଇଛି, ପରିବାର ଲୋକେ ଦୁଃଖରେ ବୁଡ଼ି ଯାଇଛନ୍ତି। ପରିବାର ଲୋକଙ୍କ ଆଖିରୁ ଲୁହ ବି ଶୁଖୁନି। ଏପରିକି ଶୁଆର ଅନ୍ତ୍ୟେଷ୍ଟି କ୍ରିୟା ମଧ୍ୟ କରାଯାଇଛି। ଏକାଦଶାହରେ ବନ୍ଧୁବାନ୍ଧବକୁ ଡାକିଛନ୍ତି ଆଉ ବ୍ରାହ୍ମଣ ଭୋଜନ ଦେଇଛନ୍ତି। ସିଦ୍ଧ ମହାବୀର ସତ୍ୟନଗରରେ ରହୁଥିବା ନୃସିଂହଚରଣ ସ୍ୱାଇଁ ପେଶାରେ ଜଣେ ବସ୍ ଡ୍ରାଇଭର। ପାଖାପାଖି 15 ବର୍ଷ ତଳେ କଟକ ପାଲାମଣ୍ଡପ ସ୍ଥିତ ପୁରୀ ବସଷ୍ଟାଣ୍ଡ ପାଖ ଏକ ବରଗଛ ମୂଳରୁ ସଦ୍ୟଜାତ ଶୁଆଟିକୁ ପାଇ ଘରକୁ ନେଇ ଆସିଥିଲେ। ଆଉ ସେବେଠାରୁ ଶୁଆଟି ପରିବାର ଗୋଟେ ସଦସ୍ୟ ପାଲଟି ଯାଇଥିଲା। ସମସ୍ତେ ତାକୁ ଶ୍ରଦ୍ଧାରେ ମିଟୁ ବୋଲି ଡାକୁଥିଲେ। ସେ ବି ଧୀରେ ଧୀରେ କଥା କହିବା ଆରମ୍ଭ କଲା। ଭଲ ପାଇବାର ଏ ନିଆରା ସମ୍ପର୍କ ଭିତରେ ଗତ 13 ତାରିଖ ରାତି ପ୍ରାୟ 9:30ରେ ମିଟୁର ଆକସ୍ମିକ ମୃତ୍ୟୁ ଘଟିଲା। ଏଥିରେ ସମ୍ପୂର୍ଣ୍ଣ ପରିବାର ଲୋକେ ଭାଙ୍ଗି ପଡ଼ିଲେ। ଘର ନିକଟରେ ଏକ ଗାତ ଖୋଳି ତାକୁ ଫୁଲହାର ପିନ୍ଧାଇ ସମାଧି ଦେଇଥିଲେ ପରିବାର ଲୋକେ। ତେବେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ କେମିତି ଶୁଆଟି ଅତି ଭଲ ପାଇବାର ସହିତ ଲୋକଙ୍କୁ ନିଜର କରିଥିଲା। ଆଉ ଯେତେବେଳେ ତାର ମୃତ୍ୟୁ ଘଟିଛି, ସେତେବେଳେ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେତେ ଆପଣାର ଥିଲା ମିଟୁ, ପରିବାର ଲୋକେ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ମୁଁ ଆଜ୍ଞା ପାନ ଖାଏ, ଥଣ୍ଟ ପୁରେଇକି ପାଟି ଭିତରୁ ପାନ ନେଇକିରି ସେ ଖାଇବ। ମାମୁଁ ଆଜ୍ଞା, ମୋର ବି ଭଣଜା ଭାଣିଜୀ ଅଛନ୍ତି, ମୋତେ ଯେତେବେଳେ ଦେଖା ହେବେ ମାମୁଁ ଡାକିବେ ନା। ଆଉ ନହେଲେ ସଦା ସର୍ବଦା ଦିନକୁ 24 ଘଣ୍ଟା ତାର ଚାଲିଲା ମାମୁଁ ମାଇଁ ମାମୁଁ ମାଇଁ।
କେତେ ବୟସ ହେଇଥିଲା?
ତାକୁ 15 ବର୍ଷ 8 16 ବର୍ଷ ଚାଲୁଥିଲା।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ମିଟୁଟି କେମିତି ପରିବାର ଲୋକଙ୍କୁ ମାମୁଁ, ମାଇଁ, ଭାଇ ବୋଲି ସମ୍ବୋଧନ କରୁଥିଲା। କେତେ ଆପଣାର ଥିଲା ମିଟୁ, ଗୋଟେ ଭଲ ପାଇବାର ନିଆରା ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଯେତେବେଳେ ମିଟୁ ଚାଲି ଯାଇଛି, ସେତେବେଳେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଯେତେବେଳେ ପରିବାର ଲୋକଙ୍କର କୌଣସି ସଦସ୍ୟଙ୍କର ମୃତ୍ୟୁ ଘଟେ, ସେତେବେଳେ ଯେଉଁ ସବୁ କର୍ମ କରାଯାଏ, ଯେମିତି ଅନ୍ତିମ ବିଦାୟ ଦିଆଯାଏ, ଦଶାହ କର୍ମ କରାଯାଏ, ଏକାଦଶାହ କର୍ମ କରାଯାଏ, ଏଠି ମଧ୍ୟ ଶୁଆଟି କ୍ଷେତ୍ରରେ ଠିକ୍ ସେଇଭଳି କରାଯାଇଛି। ଏକାଦଶାହ କର୍ମ କରାଯାଇଛି, ବନ୍ଧୁବାନ୍ଧବକୁ ଘରକୁ ଡକାଯାଇଛି, ତାଙ୍କର ଯେଉଁ ସବୁ କର୍ମ କରିବା କଥା କରାଯାଇଛି ଏବଂ ବ୍ରାହ୍ମଣ ଭୋଜନ ମଧ୍ୟ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ କିନ୍ତୁ ପରିବାର ଲୋକେ କେତେ ଦୁଃଖରେ ଅଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯିଏ ଏଇ ଶୁଆଟିକୁ ଘରେ ରଖିଥିଲେ, ନୃସିଂହ ଚରଣ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନୃସିଂହ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶୁଆ ବା ମିଟୁ ସହିତ ଆପଣଙ୍କର ସମ୍ପର୍କ କେତେ ଦିନର ଥିଲା, କେତେ ନିଜର ଥିଲା ଶୁଆ, ଟିକେ କୁହନ୍ତୁ।
ଆଜ୍ଞା, ସିଏ ମୋ ବାପା ପୁଅ ଝିଅଠୁ ବହୁତ ଅଧିକ। ମୁଁ ଆଜ୍ଞା 2007 ମସିହା, 2008 ମସିହା ଫେବୃଆରୀ ମାସ 7 ତାରିଖରେ ମୁଁ ତାକୁ କଟକରୁ ଆଣିଥିଲି। ଆଣିଥିଲି କଣ, ଗୋଟେ ଗଛ ମୂଳୁ ପାଇଥିଲି। ମୋର ଆଜ୍ଞା, ମୁଁ ଡ୍ରାଇଭିଂ କରେ, ମୁଁ 1983 ମସିହାରୁ ଡ୍ରାଇଭର। ମୁଁ ସେତେବେଳେ 2008 ମସିହାରେ ନୀଳକଣ୍ଠ ବସ, ପୁରୀ ଆସେ ନୀଳକଣ୍ଠ ଟ୍ରାନ୍ସପୋର୍ଟ, ମୁଁ ନୀଳକଣ୍ଠ ବସ ଚଲାଉଥିଲି। ମାଲିକ ନାଁ ବି ହୃଦାନନ୍ଦ ସ୍ୱାଇଁ। ମୁଁ ତାଙ୍କ ବସ ପ୍ରାୟ 14 ବର୍ଷ ଚଲେଇଛି। କିନ୍ତୁ 2008 ମସିହାରେ ମୁଁ ସେ ପାଲାମଣ୍ଡପରୁ, କଟକ ବାଦାମବାଡ଼ି ପାଲାମଣ୍ଡପ ବସଷ୍ଟାଣ୍ଡରୁ ଯୋଉ ଆସୁଛି ପୁରୀ, ସେଇଠୁ ଯୋଉ ଗାଡି ଆସେ ତାର ସକାଳ 7:15 ଟାଇମ୍। ମୁଁ 7ଟା ବେଳେ ଗାଧୁଆ ପାଧୁଆ କରି ଆସିଲା ବେଳକୁ ଜଷ୍ଟ ସାଇଡରେ ସେଇଠି ଯୋଉଠି ଗାଡି ଲୋଡ ହୁଏ, ସେଇ ସାଇଡରେ ହଉଛି ମା ତାରିଣୀ ମନ୍ଦିର ଗୋଟେ ଅଛି, ମାଙ୍କର ଭଲ ମନ୍ଦିରଟିଏ, ସେଠି ଗୋଟେ ବରଗଛଟେ ଅଛି। ମୁଁ ଆସିଲା ବେଳକୁ ସେ ବରଗଛ ମୂଳେ ସେ ଶୁଆଟି ପଡିଥିଲା। ବସିଛି, ବସିକିରି ଦେଖିଲା ବେଳକୁ ମୁଁ କ'ଣ ଏଇଟା ଗୋଟେ, ଆଉ ଦେଖିଲା ବେଳକୁ ତାର ପକ୍ଷୀ ଲାଗିନଥିଲା, ତା ଡିମ୍ବ ଫାଟି ନଥିଲା, ଖାଲି ଆଖି ଟିକେ ଟିକେ ମିଟି ମିଟି କରୁଥିଲା। କିଏ ହଉଛି, ମୁଁ ସବୁ ତାକୁ ଆଣିକିରି ଆସିଲି। ତାକୁ ସାଙ୍ଗେ ସାଙ୍ଗେ ଅଙ୍ଗୁରୁ ରସ ତାକୁ ଦେଲି ଖାଇବା ପାଇଁକା, ପାଚେଲା କଦଳୀ ଦେଲି, ଖାଇଲାନି।
ନୃସିଂହ ବାବୁ, ପାଖାପାଖି 15 ବର୍ଷ ହେଇଗଲାଣି। ଏ ସମୟ ଭିତରେ କେତେ ଆପଣାର ହୋଇପାରିଥିଲା ମିଟୁ? ଯେମିତି ଆପଣ କହୁଥିଲେ ଯେ ସେ କଥା ବି କହୁଥିଲା, ଆପଣଙ୍କୁ ମାମୁଁ ବୋଲି ଡାକୁଥିଲା।
ଆଜ୍ଞା, ସେ ମତେ ମାମୁଁ ଡାକେ, ମୋ ସ୍ତ୍ରୀକି ମାଇଁ ଡାକେ, ମୋ ବଡ ଝିଅକୁ ସେ ମାମା ବାପା ବୋଲି ଡାକେ। ଆଉ ମୋ ପୁଅକୁ ପାଗୁଲୁ, ତା ଡାକ ନାଁ ହଉଛି ରୂପେନ୍ଦୁ, ଭଲ ନାଁ ରୂପେନ୍ଦୁ ସ୍ୱାଇଁ, ଡାକ ନାଁ ହଉଛି ପାଗୁଲୁ। ସେ ପାଗୁଲୁ ଟୋକା ବୋଲି ଡାକେ, ହେ ଟୋକା ଡାକେ। ଆଉ ମତେ ଯଦି କିଏ ମାମୁଁ ଡାକି ଦିଏ, ଛୋଟ ଛୋଟ ପିଲା ଆସନ୍ତି, ମୋର ଗୋଟେ ଭାଣିଜୀ ଆସେ, ମାମୁଁ ଡାକିଲେ ସେ ତାକୁ ଦେଖିକିରି କହ ମୋ ମାମୁଁ ନା, ମୋ ମାମୁଁ ମିଟୁ, ମୋ ମାମୁଁ ନା, ଭାବ ଚୁପ୍, ମୋ ମାମୁଁ। ମତେ ମାମୁଁ ଡାକେ, ମୋ ସ୍ତ୍ରୀ କି ମାଇଁ ବୋଲି ଡାକେ। ଆଉ ସିଏ ପିଞ୍ଜରା ମୁଁ ରଖିଥିଲି, କିନ୍ତୁ ପିଞ୍ଜରା ରହିବାକୁ ସେ ଭଲ ପାଏ ନା। ଆଉ ଡାକିଲେ ମିଟୁ ନା ଆଜ୍ଞା, ମିଟୁ ନା ଆଜ୍ଞା।
କଣ ହେଇଥିଲା ମିଟୁର? କିଛି ରୋଗ ହେଇଥିଲା କି?
ଆଜ୍ଞା, କିଛି ରୋଗ ହେଇନି, କିଛି ରୋଗ ହେଇନି। 13 ତାରିଖ ଦିନ 8:30 ବେଳେ ମୁଁ ଯାଇଥିଲି, ଗାଡି ନେଇକି ଡ୍ୟୁଟିରେ ଯାଇଥିଲି, ଆଉ ଫେରିଲି 8ଟା 8:10ରେ ପହଞ୍ଚିଲି। ତା ପାଇଁ ବରା, ସିଙ୍ଗେଡା ଆଉ
ଓକେ, ନୃସିଂହ ବାବୁ, କେତେ ମନେ ପକାଉଛନ୍ତି ଏବେ ମିଟୁକୁ?
ମୁଁ ଆଜ୍ଞା ମନ କଣ ପକେଇବି ଆଜ୍ଞା? ଆମେ ତ ଖା ପିଆ ଆମର ବନ୍ଦ, ମନ କଣ ପକେଇବୁ ଆଜ୍ଞା? ସିଏ ମୋ ବାପା, ମୋ ପୁଅ, ମୋ ଧନ, ମୋ ସୁନା, ମୋ ପରିବାରରେ ଚଳୁଥିଲା, ମୋ ପାଖରେ ଶୋଉଥିଲା, ପାଖରେ ବସୁଥିଲା। ମୁଁ ପାନ ଖାଏ, ମୋ ପାନ ପାଟିରୁ ସେ ଥଣ୍ଟ ନେଇକିରି ପାନ ଗୁଆ ନେଇକିରି ଖାଇବ, ଆସିବ ଉପରେ ବସିବ, ଗେଲ ହବ, ମାମୁଁ ମାମୁଁ ଡାକିବ। ମୁଁ ଯଦି ଟିକେ ଉଠିକିରି ବାହାରକୁ ପଳେଇଲି, ମାମୁଁ।
ନିହାତି ଭାବରେ ନୃସିଂହ ବାବୁ, ସେ ଦୃଶ୍ୟ ବି ଆମେ ଦେଖୁଥିଲୁ ଯେ କେମିତି ମିଟୁଟି ଆପଣଙ୍କ ସହିତ ଖେଳୁଛି ଏବଂ ଆପଣ ବି କେତେ ଭଲ ପାଆନ୍ତି, କେମିତି ତାର ଅନ୍ତ୍ୟେଷ୍ଟି କ୍ରିୟା ମଧ୍ୟ କରିଛନ୍ତି, ତାକୁ ଅନ୍ତିମ ବିଦାୟ ମଧ୍ୟ ଦେଉଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ।